You are watching ABS News Bulletin.
ନମସ୍କାର, ମୁଁ ବିଭୁ ମିଶ୍ର। ଆଜି ଆମେ ଆସି ପହଞ୍ଚିଛୁ ସାଲେଭଟାରେ। ଏଭଳି ଜଣେ ବ୍ୟକ୍ତିତ୍ୱଙ୍କ ପାଖରେ ଆମେ ଅଛୁ, ଯାହାଙ୍କର କିଛି ପରିଚୟ ଦେବାର ଆବଶ୍ୟକତା ନାହିଁ। ହିମାଳୟ ଭଳିଆ ବ୍ୟକ୍ତିତ୍ୱ, ତାଙ୍କର ଯେଉଁ କର୍ମର ଛାପ ଛାଡ଼ି ଯାଇଛନ୍ତି, ସେଟା ହିସାବ କରି ହେବନି। ଯିଏ ରାଜନୀତିରେ, ବଲାଙ୍ଗୀର ରାଜନୀତିରେ ଆଉ ପଶ୍ଚିମାଞ୍ଚଳ ରାଜନୀତିରେ, ଯଦି ବଲାଙ୍ଗୀର ପଶ୍ଚିମାଞ୍ଚଳ କହିବା ବି ଠିକ୍ ହେବନି, ସମଗ୍ର ଓଡ଼ିଶା ରାଜନୀତିରେ ଯିଏ ଦିନେ ଭୂମିକମ୍ପ ସୃଷ୍ଟି କରୁଥିଲେ, ସେଇଭଳିଆ ଜଣେ ବ୍ୟକ୍ତିତ୍ୱ ପାଖରେ ଆମେ ଅଛୁ। ସେ ଅନ୍ୟ କେହି ନୁହେଁ, ଜଣେ ବିଦ୍ରୋହୀ, ଜଣେ ସଂଘର୍ଷର ନେତା ଭାବରେ ପରିଚିତ ଶ୍ରୀ ବାଳଗୋପାଳ ମିଶ୍ରଙ୍କ ପାଖରେ। ଆଜ୍ଞା ନମସ୍କାର। ଆଜି ଆମେ ମିଶ୍ର ଆଜ୍ଞାଙ୍କର ଯେଉଁ ଆମେ ଆଲୋଚନା କରିବା, ଆମର ବିଷୟବସ୍ତୁ ହେଲା ଗୋଟେ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ନେବୁ ବୋଲି ଆମେ ଆସିଥିଲୁ। ତାଙ୍କର କିଛିଟା ଆମେ ଜୀବନୀ ବାବଦରେ ଆଲୋଚନା କରିବା, ତାଙ୍କର ପିଲାବେଳର କଥା, ସ୍କୁଲ କଲେଜର କଥା, ପରିବାରର କିଛି କଥା, ରାଜନୈତିକ ଜୀବନର କଥା ଆଉ ବର୍ତ୍ତମାନ ସାମ୍ପ୍ରତିକ ଯେଉଁ ସମାଜ, ଯେଉଁ ରାଜନୀତି, ସେ ବିଷୟରେ ମଧ୍ୟ କିଛି ଆଲୋଚନା କରିବା। ସାର୍, ତ ପ୍ରଥମରେ ଆମକୁ ଟିକେ କହିବେ ଆପଣଙ୍କର ପରିବାର, ଆପଣଙ୍କର ବାପା କେଉଁଠୁ ବିଲଙ୍ଗସ୍ କରୁଥିଲେ, ଆପଣଙ୍କର ଜନ୍ମ କେଉଁଠି ହେଇଛି, ଆପଣ ପାଠ କେଉଁଠି ପଢ଼ିଛନ୍ତି, ସେ ବିଷୟରେ ଟିକେ କହିବେ।
ବାପା ହେଉଛନ୍ ସ୍ୱର୍ଗତ କୃଷ୍ଣ ପ୍ରସାଦ ମିଶ୍ର। ସେ ପିଆର ହାଇସ୍କୁଲରୁ ଏବଂ ଜିଏମ୍ ସମ୍ବଲପୁରର ସେତେବେଳେ ଜିଲ୍ଲା ସ୍କୁଲରୁ ମାଟ୍ରିକୁଲେସନ୍ କମ୍ପ୍ଲିଟ୍ କରିଥିଲେ। ତାପରେ କାଲକାଟା ଯାଇଥିଲେ ପଢ଼ବାର୍ ଲାଗି। କାଲକାଟାରୁ ସେତେବେଳେ ଦେଖିଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ।
ଏଇଟା କେତେ ମସିହାର କଥା ପ୍ରାୟ?
ଏଇଟା ମୁଁ କହୁଛେ 1935, 1936, ଯେନ୍ଟା ମୁଁ ଶୁଣିଲା କଥା ମୁଁ କହୁଛି।
35, 36 ଆଡ଼ର କଥା ଏଇଟା।
ଏଇଟା ସେ ସମୟର କଥା। କାରଣ ମୋର ଜନ୍ମ ହେଲା 1941ରେ। ତ ମୋର ଜନ୍ମର 2 ବର୍ଷ ଆଗରୁ ବାପା, ମୋର ଜନ୍ମର 2 ବର୍ଷ ପରେ ବାପା ଗାଁକେ ଆସିଲେ।
ତାପରେ ଆସିଛ?
ତାପରେ ଆସିଛୁ। ଓରିଜିନାଲି ଆମେ ଏଇ ଗାଁର। ମୋର ବାପା, ତାଙ୍କର ବାପା, ତାଙ୍କର ଚାରିଟା ଜେନେରେସନ୍
ସାଲେଭଟାରୁ ଏଇଟା।
ସାଲେଭଟାରୁ। ଆଉ ଏକ୍ସଟେଣ୍ଡେଡ୍ ଫ୍ୟାମିଲିଟା ହଉଛେ ଯେ ମାନେ ବାପାଙ୍କର ଫାର୍ଷ୍ଟ କଜିନ୍ ସବୁ ହେଲେ ଡକ୍ଟର ରାମପ୍ରସାଦ ମିଶ୍ର, ଲୀଳାମୟ ମିଶ୍ର ଆଉ ତାଙ୍କର ଭାଇମାନେ।
କ୍ଲବପଡ଼ା ଯେନ୍ ରହୁଛ।
କ୍ଲବପଡ଼ାରେ ଯେ ରହୁଛନ୍, ଠିକାଦାର ପଡ଼ାରେ ଯେନ୍ ରହୁଛନ୍ ସୁଧାଂଶୁ ମିଶ୍ର ଆଉ ତାଙ୍କର ଭାଇମାନେ।
ଓକିଲ କିନ୍ତୁ।
ଓକିଲ ଥିଲେ। ଆଉ କରୁଣାକର ମିଶ୍ର ବୋଲି ଜଣେ ଥିଲେ, ଅଭିମନ୍ୟୁ ମିଶ୍ର ବୋଲି ଥିଲେ। ତାଙ୍କର ପୁଅମାନେ, ଏମାନେ ଦୁଇ ଜଣ ବାପାଙ୍କର କାକା ସବୁ। ତ ଏଇଟା ହେଲା ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ।
ଆପଣଙ୍କର, ଆପଣ କେତେ ଜଣ ଭାଇ, କେତେ ଜଣ ଭଉଣୀ?
ଆମେ ଦୁଇଟା ଭାଇ, ଭଉଣୀ କେହି ନାହିଁ।
ଦୁଇଟା ଭାଇ ଖାଲି?
ଦୁଇଟା ଭାଇ।
ଆପଣଙ୍କର ଭାଇ, ଆପଣ ବଡ଼ ନା ଆପଣ?
ମୁଁ ବଡ଼।
ଆପଣଙ୍କର ଭାଇଟା?
ଭାଇଟା ସାନ, ପାଖରେ ରହୁଛି, ଘରଟା ତା ଘରଟା। ସେ ବି ଲ କମ୍ପ୍ଲିଟ୍ କରିছে ଆଉ ପ୍ରଫେସନାଲ ପାଇଁ ଗଲା। ବାପା ଚାକିରି ଛାଡ଼ି ଦେଇକିରି ରେଲୱେରେ ଥିଲେ, ଷ୍ଟେସନ ମାଷ୍ଟର ଥିଲେ। ଚାକିରି ଛାଡ଼ି ଦେଇକିରି ଆସିକିରି ଏଠି ତ ଆମର ଫ୍ରିଡ଼ମ୍ ମୁଭମେଣ୍ଟ ନାଇଁ ଥାଏ। ଗଡ଼ଜାତ ଆନ୍ଦୋଳନ ଚାଲିଥିଲା।
ଗଡ଼ଜାତ ଚାଲିଥିଲା।
ଗଡ଼ଜାତ ଆନ୍ଦୋଳନର ଗୋଟେ ଯେନ୍ ଥିଲେ ପାଞ୍ଚ ସାତ ଜଣ ଷ୍ଟଲୱାର୍ଟ, ସେ ଭିତରୁ ସେ ଜଣେ, ଯଥା ଦିବାକର ବହିଦାର, କପିଳେଶ୍ୱର ନନ୍ଦ, ଲଳିତ ନନ୍ଦଙ୍କର ରାଖାଲ ଗ୍ରାଣ୍ଡଫାଦର।
ଲଳିତ ନନ୍ଦଙ୍କର।
କପୁରଚନ୍ଦ ନାୟକ, ଆଉ ଅନ୍ୟମାନେ ଥିଲେ, ମୋର ମାନେ ଡିଟେଲ୍ସ ମନେ ନ ପଡ଼େ, ତିନି ଚାରିଟା।
ବହୁତ ଦିନ କଥା।
ହଁ, ବହୁତ ଦିନ।
ବାପାଙ୍କ ସମୟ।
ବାପାଙ୍କ ସମୟର କଥା। ନାଇଁ, ଏଥିରୁ ମୁଁ କିଛି ଲୋକଙ୍କୁ ଭେଟିଛି ନା, ମୋ ସମ୍ପର୍କ ବି ଅଛି, ଯଥା ଦିବାକର ବହିଦାର। ଦିବାକର ବହିଦାରଙ୍କ ସାଙ୍ଗେ ମୋର ବ୍ୟକ୍ତିଗତ ସମ୍ପର୍କ ବହୁତ ଥିଲା, ନାତି ନାତି ବୋଲୁଥିଲେ। ତାପରେ କପିଚନ୍ଦ ନାୟକ, କିଛି ଜଣଙ୍କ ସମ୍ପର୍କ, ଯୁଧିଷ୍ଠିର ମିଶ୍ର ବି ଥିଲେ ସେ ସମୟରେ। ଏମାନେ ଗଡ଼ଜାତ ଆନ୍ଦୋଳନର ପୁରୋଧା ଥିଲେ ସେ ସମୟରେ।
ପୁରୋଧା ଥିଲେ ସେ ସମୟରେ। ଆପଣଙ୍କର ସ୍କୁଲିଂଟା?
ସ୍କୁଲିଂଟା ମୋର ମାନେ ମୋତେ ଯେତେବେଳେ 1.5 ବର୍ଷ ହେଉଥିଲା, ମୋ ବାପାଙ୍କର ବାପା ଧନେଶ୍ୱର ମିଶ୍ର, ସେ ସେତେବେଳେ ଏଠାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗଡ଼ଜାତରେ ତାଙ୍କୁ ଅଫିସ ସୁପରିଟେଣ୍ଡେଣ୍ଟ ଥିଲେ ନା ସିନିୟର ହେଡ୍ କ୍ଲାର୍କ ଥିଲେ, ଆଇଦର ଅଫ୍ the two. କିନ୍ତୁ ବାପା ଯେହେତୁ ଗଡ଼ଜାତ ଆନ୍ଦୋଳନରେ ଯୋଗ ଦେଲେ, ସେତେବେଳେ ତାଙ୍କୁ ଡିମୋଟ୍ କରିଦିଆହେଲା। ଡିମୋଟ୍ କରିଦିଆ ୟୁଜୁଆଲ ପ୍ରୋସେସ୍ ଯେନ୍ଟା ହେବାର କଥା।
ନ୍ୟାଚୁରାଲ ପ୍ରୋସେସ୍।
ସେନୁ ସେ ଡିମୋଟ୍ ହେଇକରି ବଲାଙ୍ଗୀର ଜେଲ୍କେ ଆସିଲେ, ଜେଲର ହେଇକରି। That must be around 1946 or so.
46।
1946। ମୁଁ ଛୋଟ ଥିଲି, ମୋତେ 5-6 ବର୍ଷ ହେଉଥିଲା। ସେତେବେଳେ ମୁଁ ଦେଖିଛି, ମୋର ଖାଲି ଯୋଡ଼େ ସ୍ଲୋଗାନ ମନେ ଅଛି ଯେ ଯେନ୍ମାନେ ମୁଭମେଣ୍ଟରେ ଥିଲେ, ଏମାନଙ୍କର ସ୍ଲୋଗାନ ହେଲା, "ଏକ ଦୋ ରାଜା को फेंक दो, लाल पगड़ी फेंक दो।"
ଏକ ଦୋ ରାଜା को फेंक दो, ଲାଲ ପଗଡ଼ି ଫେଙ୍କ ଦୋ।
ଲାଲ ପଗଡ଼ି ଫେଙ୍କ ଦୋ। ଏଇଟା ଯେନ୍ମାନେ ଗଡ଼ଜାତ ଆନ୍ଦୋଳନରେ ଯେନ୍ମାନେ ଥିଲେ। ସିଆଡ଼ୁ ଆର୍ ଏନ୍ ସିଂଦେବ ସ୍ଲୋଗାନ ଥିଲା। ସେତେବେଳେ କୌଣସି ପଲିଟିକାଲ ପାର୍ଟି କଂଗ୍ରେସ ଆଉ ସୋସିଆଲିଷ୍ଟମାନଙ୍କୁ ଛାଡ଼ିଦେଲେ କିଛି ନାହିଁ।
ଆଉ କିଛି ନାହିଁ।
ସୋସିଆଲିଷ୍ଟ ପାର୍ଟି ବି ଫର୍ମ ହେଇଥିଲା କି ନାହିଁ ହେଇଥିଲା, ମୁଁ ଡେଫିନେଟଲି କହିପାରିବିନି।
କନଫର୍ମ।
46, 47। ତ ସେତେବେଳେ ଯେନ୍ମାନେ ରଜାର ସମର୍ଥକ ଥିଲେ, ସେତେବେଳେ ଗୋଟେ ସ୍ଲୋଗାନ ମୋର ମନେ ଅଛି, ଓଡ଼ିଶା ମିଶ୍ରଣ ଲୋଡ଼ା ନାହିଁ, କଟକୀ ଶାସନ ଲୋଡ଼ା ନାହିଁ।
ଆଚ୍ଛା, ସେମାନେ ଗୋଟେ ରିଜନାଲ ଏଇଟା ନେଇକରି।
ହଁ, ରିଜନାଲ ଇଏ ନେଇକି ସେତେବେଳେ ହିଁ ସେମାନେ ସ୍ଲୋଗାନ ଦେଇଥିଲେ।
ସେ ସମୟରୁ ତାମାନେ ଏମାନେ ଷ୍ଟାର୍ଟ କରିଦେଇଥିଲେ।
ଏମାନେ ଷ୍ଟାର୍ଟ କରିଦେଇଥିଲେ।
ତାଙ୍କର ସ୍ୱାର୍ଥ ଲାଗି।
ତାଙ୍କ ସ୍ୱାର୍ଥ ଲାଗି। ତାପରେ ଯେନ୍ଟା ହେଇଛି, ସର୍ଦ୍ଦାର ପଟେଲ ଆସିକି ମିଶାଲା, ଡକ୍ଟର ମହତାବଙ୍କ ରୋଲ ସେ ସବୁ ଯାକ ଅଛି, ମୁଁ ଆଉ ସେ ଭିତରେ ଯିବାକେ ନାଇଁ ଚାହେଁ।
ସାର୍ ସାର୍
ତେଣୁ ହେଇକିରି ମୁଁ ଦାଦାଙ୍କର ସାଙ୍ଗେ ମୁଁ ସେତେବେଳେ ଏଠାନେ ବଲାଙ୍ଗୀରରେ ଯେନ୍ ପ୍ରାଇମେରୀ ସ୍କୁଲ ଅଛି, ହାଇ ସ୍କୁଲ ସାମ୍ନାରେ, ଏବେ ବୋଧେ ସିଟି ସ୍କୁଲ ହେଇଗଲାଣି।
ସେଟା ସେ ପ୍ରାକ୍ଟିସିଂ ସ୍କୁଲ ଥିଲା।
ପ୍ରାକ୍ଟିସିଂ ସ୍କୁଲ ନାଇଁ, ସେତେବେଳେ ପ୍ରାକ୍ଟିସିଂ ସ୍କୁଲ ନାଇଁ ଥାଏ।
ଓ, ସେଟା ଅଲଗା ସ୍କୁଲ ଥିଲା ସେଟା।
ସେଇଟା ଷ୍ଟ୍ରେଟ୍ we primary school ହେଇକି ଥିଲା, ଅନ୍ୟ କୌଣସି ସ୍କୁଲ ନାଇଁ ଥିଲା।
ଆଜ୍ଞା ଆଜ୍ଞା
ତ ସେ ସ୍କୁଲଟା ଥିଲା, ମୁଁ ସେନେ ବର୍ଷେ ଖଣ୍ଡେ ପଢ଼ିଛି। ତାପରେ ଦାଦାଙ୍କର ଟ୍ରାନ୍ସଫର ହେଲା ସୁନ୍ଦରଗଡ଼ ଏଜ୍ ଆସିଷ୍ଟାଣ୍ଟ ଜେଲର। ମର୍ଜର ପରେ ପରେ।
ହଁ, ମର୍ଜର ପରେ, ସ୍ୱାଧୀନତା ପରେ।
ସ୍ୱାଧୀନତା ପରେ। ତ ସୁନ୍ଦରଗଡ଼ ସେ ଯାଇକରି 2 ବର୍ଷ ଥିଲେ। ସେ ପିରିୟଡ଼ରେ ମୁଁ ତାଙ୍କ ସାଙ୍ଗେ, ମୋତେ 1.5 ବର୍ଷ ହେଉଥିଲା, ମୋର ବାପା ମା ଠାନୁ ମୋର ଦାଦା ମାମା ନେଇଯାଇଥିଲେ। ସୁନ୍ଦରଗଡ଼ ସ୍କୁଲରେ ବି, ପ୍ରାଇମେରୀ ସ୍କୁଲରେ ବି କିଛି ଦିନ ପାଠ ପଢ଼ିଛନ୍। ସେନୁ ତାପରେ କୋରାପୁଟ ଟ୍ରାନ୍ସଫର ହେଇଥିଲା ସୁନ୍ଦରଗଡ଼।
ସୁନ୍ଦରଗଡ଼ କୋରାପୁଟ।
ସିଧା କୋରାପୁଟ। କୋରାପୁଟ ତାଙ୍କ ସାଙ୍ଗେ ଯାଇଛେ। କୋରାପୁଟ ହାଇସ୍କୁଲ ସେତେବେଳେ ଥିଲା, ସେନେ ଫୋର୍ଥ କ୍ଲାସ୍ଟା ପଢ଼ିଛେଁ। କିନ୍ତୁ ମୋର ତୃତୀୟ, ପଞ୍ଚମ, ସପ୍ତମ ମୁଁ, ବେନ୍ଦ୍ରାର ରାମସେବକ ମିଶ୍ର, ବେଲପଡ଼ାର କିଶନଲାଲ ଜୈନ ଆଉ ମୁଁ, ଏମିତି ତିନି ଜଣ। ଆଉ ଜଣେ ବରଗଡ଼ ପାଖାପାଖି ହେବା ଲବଣୀଧର ପ୍ରଧାନ ବୋଲି ଜଣେ। ତାର ଆଗରୁ ଯାଇଥିଲେ କାକାମାନେ ସବୁ ଆଲାହାବାଦ ୟୁନିଭର୍ସିଟିର ପ୍ରଡକ୍ଟ। ତ ଆମେ ସବୁ ସେତେବେଳେ ଆମର ଆଗରୁ ଦେବୀ ବାବୁଙ୍କର ଦୁଇଟା, ଡକ୍ଟର ଦେବୀ ଚୋପଦାର ଥିଲେ।
ହଁ, ଦେବୀ ଚୋପଦାର।
ତାଙ୍କର ଦୁଇଟା ପୁଅ ଅମରୀଶ ଆଉ ଅରୁଣ, ଏମାନେ ଆଲାହାବାଦ ଯାଇଥିଲେ। କୃଷ୍ଣ ପଣ୍ଡାଙ୍କର ପୁଅ ପ୍ରବୀର ପଣ୍ଡା, ସେ ଯାଇକିରି ପଢ଼ୁଥିଲେ। ଏମାନେ ସବୁ ସିନିୟର ଥିଲେ ଆମର। ଅରୁଣଟା ଆମର ବ୍ୟାଚମେଟ୍, ଅନ୍ୟମାନେ ସିନିୟର। ତ ଆଲାହାବାଦରେ ମୁଁ ୟୁଇଂ ଖ୍ରୀଷ୍ଟିଆନ କଲେଜରେ ଆମେ ଯାଇକି ସବୁ ପଢ଼ିଲୁ। ସେଦିନ ତାପରେ ମୁଁ ସାଇନ୍ସ ପଢ଼ିଲି। ବାପା କହିଲେ ଆର୍ଟ୍ସ ପଢ଼ ବୋଲି, ମୁଁ ଆର୍ଟ୍ସ ନାଇଁ ପଢ଼େ, ସାଇନ୍ସ ଏକା ପଢ଼ିବି ବୋଲି। ତ ସେନୁ ଦେଖିଲି କେମିଷ୍ଟ୍ରିଟା ଘୋଷା ଘୋଷି ବହୁତ ପଢ଼ୁଛେ। ତ କେମିଷ୍ଟ୍ରି ଛାଡ଼ିଦେଇକି ମୁଁ ନାଇଁ ଜାଣି ଜିଓଲୋଜିଟା କାଣା ସବଜେକ୍ଟ ବୋଲି ସେତେବେଳେ। ସେନୁ ଆସିଲି, ରେଭେନ୍ସାରେ ସିଟ୍ ଲେଟ୍ ରେଜଲ୍ଟ ବାହାରିଲେ, ରେଭେନ୍ସାରେ ସିଟ୍ ଭର୍ତ୍ତି ହେଇଯାଇଥିଲା। ସେନୁ ଆସିକିରି ମୁଁ କେଉଁଝରରେ ସିଟ୍ ଥିଲା, କେଉଁଝର କଲେଜକୁ ପଳେଇଲି। କେଉଁଝର କଲେଜରୁ ଗ୍ରାଜୁଏସନ୍ କଲି। ତାପରେ ଆସିକି ରେଭେନ୍ସା କଲେଜରେ MSc କଲି ଜିଓଲୋଜିରେ। ଏବଂ ଜିଓଲୋଜି କରି ସାରିଲା ପରେ ତାପରେ 1968ରେ ବାପା ଏକ୍ସପାୟାର କରିଗଲେ। ମୋର ଭାଇ ଛୋଟ ଥିଲା, ଆଉ କେହି ନାଇଁନ। ତ ସେତେବେଳେ ମୋ ଦାଦାଙ୍କୁ କହିଲି, ଦାଦା ମାନେ ଗ୍ରାଣ୍ଡଫାଦର, ତାଙ୍କୁ ମୁଁ କହିଲି ଯେ
ତାହେଲେ ବାପା ଅର୍ଲି ଏଜ୍ରେ ଟିକେ ପଳେଇଗଲେ।
ପ୍ରିମାଚ୍ୟୁର। ଆମର ଫ୍ୟାମିଲିର ଗୋଟେ ଟ୍ରେଣ୍ଡ ହେଲା, ମୁଁ ଯେତିକି ଅବଜର୍ଭ କରିଛି, 50 କ୍ରସ୍ କରିଗଲେ ଏମାନେ ରହିଲେ 60, 70, 80 ତକ।
କିନ୍ତୁ 50 ଗୋଟେ ତାମାନେ
50ଟା ଗୋଟେ ବ୍ୟାରିୟର ଲାଇନ୍। ମୁଁ ଯେମିତି ତିନିଟା ଡେଥ୍ ଦେଖିଛି ଫ୍ୟାମିଲି ଭିତରେ। ଏବେ ସୀତାଂଶୁ, ଶୁଭ୍ରାଂଶୁ, ସୀତାଂଶୁ ମିଶ୍ର ନନ୍ଦୀଙ୍କର ଥାର୍ଡ ଚାଇଲ୍ଡ, ସେ ଗଲେ ହାର୍ଡଲି ଆରାଉଣ୍ଡ 40।
ଆଜ୍ଞା ଆଜ୍ଞା
ତାଙ୍କର ଗୋଟେ ପିଲା ଗଲା ଏବେ ରିସେଣ୍ଟଲି, ସିଏ ଗଲା 40। ଆମେ ତିନିଟା ଭାଇ ଥିଲୁ। ଭଉଣୀଟେ ଥିଲା, ତାକୁ ମୋର ମନେ ନାହିଁ ନା, ସେ ମାନେ ଚାଇଲ୍ଡ ମୋର୍ଟାଲିଟିରେ ସେ ଆଫ୍ଟର ବର୍ଥ କେତେ 3 ମାସ ନା 6 ମାସ ଥିଲା, ଶୁଣିଛି ଖାଲି ଭଉଣୀଟେ ଥିଲା ବୋଲି, ମୋର କିଛି ମନେ ନାହିଁ। ସେନୁ ଏଥର ମୁଁ ଆସିକି ମୋ ଦାଦାଙ୍କୁ କହିଲି ଯେ ଦାଦା, ତମେ ଆମେ ସାଲେଭଟା, ସେତେବେଳେ ଯାହା ଇଏ ଥିଲା 1947 ଅନୱାର୍ଡ଼ସ୍, ଆମର ଗାଁଟା ଦୁଇ ଭାଗ ହେଇକି ଥିଲା।
In the sense?
In the sense, ଗାଁରେ 70% ଲୋକ ବାପାଙ୍କ ସହିତ ଥିଲେ।
ଆଚ୍ଛା ଆଚ୍ଛା ହଁ
ଏଇଟା ଆର୍ ଏନ୍ ସିଂହର ଖମାର ଗାଁ।
ହଁ, ସାଲେଭଟାଟା।
ସାଲେଭଟାଟା 30% ଲୋକ ତା ସାଙ୍ଗେ ଥିଲେ। ତ 30% ଲୋକ ଯେତେବେଳେ ଥିଲେ, ସେଥିଲାଗି ଗାଁଟା ଇଏ ହେଇଥିଲା। ଆଉ ଏ ଯେନ୍ ଇଏ ହେଇଥିଲା, ଏ ଯେନ୍ ଗୁଡ଼ାଏ ପ୍ରପର୍ଟି ରଜା ମହାରାଜା ମାନେ ତାଙ୍କ ନାଁରେ କରିକି କରିଥିଲେ। ପର୍ଟିକୁଲାରଲି ସାଲେଭଟା ଗାଁର ଯାହା ପ୍ରପର୍ଟି ଥିଲା, ଏଇଟା ବାପା ମୂଳରୁ କ୍ଲେମ୍ କଲେ ଯେ ଏଇଟା ଆମର ପ୍ରପର୍ଟି। ଆମର ମାନେ ନଟ୍ ମାନେ ପର୍ସନାଲ ପ୍ରପର୍ଟି, ସାଲେ ମାନେ it is community property.
ସାଲେଭଟାର
ଯେହେତୁ ବେଠିରେ ଏଇଟା କରାହେଇଛି, we have given our blood and sweat, ଆଉ ଆମେ ଆଜ ତକ ମେଣ୍ଟେନ୍ କରି ଆସିଛୁ ବୋଲିକିରି ସେ ନାଇଁ ଛାଡ଼ିଲେ। ତାପରେ ଆର୍ ଏନ୍ ସିଂ ଆଣିକି ମାଛ ଛାଡ଼ିଦେଲା ବନ୍ଧ, ଧୁବେଲ ବନ୍ଦୁଲର ଟ୍ୟାଙ୍କଟା, ଯେଟା ମେଜର ଟ୍ୟାଙ୍କ ସେତେବେଳେ ଇହାଦେ ବି ଗାଁରେ ସବୁଠୁ ବଡ଼ ବନ୍ଧ ସେଟା। ଆଉ ସେଇ ବନ୍ଧ ନେଇକି ଲିଟିଗେସନ୍ ଚାଲିଲା 1966ରେ ବୋଧ ହୁଏ। ସେତେବେଳେ ଗୋପାଳ ଦାସ ବୋଲି ଜଣେ ଭଦ୍ରଲୋକ, if name remember the name correctly, Gopal Das ବୋଲିକି ଜଣେ RDC ଥିଲେ। ଇଏ ଯେନ୍ କେସ୍ଟା କରିଥିଲେ, ହାଇକୋର୍ଟର ଗୋଟେ ରୁଲିଂ ଫଳରେ ଏଇଟା ଖାଲି ବଲାଙ୍ଗୀର ନୁହେଁ କି ସାଲେଭଟା ନୁହେଁ, ସେ ବଲାଙ୍ଗୀର ଲାଗି ତ ଏଫେକ୍ଟିଭ ହେଲାନି, ତାର ଏଣ୍ଟାୟାର ଷ୍ଟେଟ୍ର ଗୋଟେ ଜେନେରାଲ ଅର୍ଡର ହେଲା ଯେ ଭ୍ୟୁ ନେଲା ହାଇକୋର୍ଟ, ଗୋଟେ ଭ୍ୟୁ ନେଲା, ଏଇଟା ଗୁଡ଼ାକ ସବୁ community property, it will go to the respective villages.
ବାପା ଯେନ୍ ଆସିଲେ ଗାଁକେ, ଆସିକିରି ସେ ଗୋଟେ ଇଏରେ ଥିଲେ। ତାପରେ ବୋଧେ କାଲକାଟାରେ ଥିଲାବେଳେ ତାଙ୍କର ଗୋଟେ କମ୍ୟୁନିଷ୍ଟ ଲିଙ୍କ ଡେଭଲପ୍ କରିଯାଇଥିଲା ବୋଧେ। ସେନୁ ଆଫ୍ଟର ଇଏ ଇଣ୍ଡିପେଣ୍ଡେନ୍ସ ତାଙ୍କୁ ଅଫର୍ ବି ଆସିଲା, ଡକ୍ଟର ମହତାବ ସରକାରୀ ଚାକିରି ଅଫର୍ ବି ଦେଲେ। କାରଣ ସେତେବେଳେ ସେ ସମୟରେ ମେଟ୍ରିକୁଲେଟ୍ ପାଇବାଟା ବହୁତ ମୁସ୍କିଲ ଥିଲା। ତ ଇଏ ରିଫ୍ୟୁଜ୍ କଲେ, ଗାଁରେ ରହିଗଲେ। ପୋଷ୍ଟ ରିଟାୟାରମେଣ୍ଟ ଦାଦା ମାମା ବି ଆସିକରି ଗାଁରେ ରହିଲେ। ଆଉ ମୁଁ ଦାଦା ମାମା ସାଙ୍ଗେ ଥିଲି, ତ ଇଞ୍ଜିନିୟର ଗଲା, ବଗି ସିଆଡ଼େ ଗଲା ଆଉ।
ଆଚ୍ଛା, ଆପଣଙ୍କ ତାପରେ ଚାକିରି କଲେ ଆପଣ?
ହଁ।
ଆପଣ ଚାକିରି ବି କରୁଥିଲେ ବୋଲି?
ହଁ, ସେନୁ ମୋର ଯେନ୍ ସେକେଣ୍ଡ ବ୍ରଦରଟା ଥିଲା, ତାର ଏକ୍ସପାୟରି ପରେ it was big shock, ବହୁତ ବଡ଼ ସକ୍ ହେଇଥିଲା ବାପାକୁ। ତାପରେ ସେ ଯେନ୍ ଆଉ 10 ବର୍ଷ ବଞ୍ଚିଲେ, 10 ବର୍ଷ ନୁହେଁ, ତାପରେ 7 ବର୍ଷ ବଞ୍ଚିଲେ। ସେ 59ରେ ଗଲା ଆଉ 59ରେ ଯାଇକିରି ସେ ଗଲା ପରେ ବାପା ଗୋଟେ ସୁରିମରା ଗଛ ବରାବର ହେଇକି ଠିଆ ହେଇକି ରହିଲେ।
ବହୁତ ଝଟକାଟି ଲାଗିଲା।
ବହୁତ ଜୋର ଝଟକା ଲାଗିଲା। ତାପରେ ଗୁଡ଼ାଏ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବି ହେଇଗଲା। କଟସି ଆର୍ ଏନ୍ ସିଂ ଦୋ ସେତେବେଳେ ଇଣ୍ଡିପେଣ୍ଡେନ୍ସ ପରେ ଇନେ ରହିକି କଣ୍ଟ୍ରାକ୍ଟରେ ଆରମ୍ଭ କଲେ। ଆଉ ଇଏ ଯେତେବେଳେ ତ କଣ୍ଟ୍ରାକ୍ଟରେ ଆକ୍ଟିଭ ହେଇକି ଥିଲେ, that may be for 7-8 years, ବଲାଙ୍ଗୀରରେ ଚାରିଟା ନ କଣ୍ଟ୍ରାକ୍ଟର ଥିଲେ। ଆଉ ସେମାନଙ୍କର ଭିତରେ ଇଏ ସବୁଠାରୁ ବେଶୀ ପଢ଼ା ଲେଖା ଥିଲେ, ଅମର ସିଂ ହରିଦାସ। ହରିଦାସ ଗୁଡ଼ା ତ ନେଇଥିବ, ତା ପୁଅ ଅମର ସିଂ, ଖୁସିରାମ ଅଗ୍ରୱାଲ ବଲାଙ୍ଗୀର, ବାପା ଆଉ ଫୋର୍ଥ ଲୋକଟା କିଏ ମନେ ପଡ଼ୁନି। ଏ ତିନିଟା ନାମ ମୋର ମନେ ପଡ଼ୁଛି। ଏମାନେ ତାଙ୍କ ଇଏ ବେଶୀ ପଢ଼ା ଲେଖା କରୁଥିଲେ। ଇଏ କଣ୍ଟ୍ରାକ୍ଟର କମ୍ୟୁନିଟିରେ ଯାହା କହିବେ, that was ଲ। ତ ଏଇ 1947 ସୁଜିଆ ପ୍ରୋଜେକ୍ଟ ଯେନ୍ଟା ଅଛି, ଲୁଇସିଂହ ପାଖେ ଗୋଟେ MIP ଅଛି। ସୁଜିଆ।
ସେ ଗାଇଖାଇ ପ୍ରୋଜେକ୍ଟ।
ନାଇଁ, ଗାଇଖାଇ ପ୍ରୋଜେକ୍ଟ ସାଲେଭଟାରେ ଅଛି।
ଗାଇଖାଇ ପ୍ରୋଜେକ୍ଟ ସାଲେଭଟ।
ସାଲେଭଟାରେ ଅଛି।
ଏଇଟା ସୁଜିଆ ପ୍ରୋଜେକ୍ଟ।
ଏଇଟା ସୁଜିଆ ପ୍ରୋଜେକ୍ଟ। ଚାରିଟା ମେଜର ପ୍ରୋଜେକ୍ଟ ଆସିଥିଲା। ଗୋଟେ ଅମର ସିଂ କରିଥିଲା, ଗୋଟେ ବାପା କରିଥିଲେ, ତରଭା ପାଖେ ଅଛି ଆରଟା। ଆଉ ଦୁଇଟା ପ୍ରୋଜେକ୍ଟ କେନେ ଥିଲା କାରଣ କହିବି, ଦୁଇଟା ଇଏ ହେଇଯାଇଛି, ଜାଣିନି, ମନେ ନାହିଁ। ସେଥିରେ ଇଏ ଭିଜିଲାନ୍ସ ଲଗେଇଦେଲା, ଏକ୍ସେସ୍ ପେମେଣ୍ଟ ହେଇଯାଇଛି। ବାପା ତାଙ୍କର ମେନ୍ ଲାଇଫ୍ରେ ଯାହା ବି ଆର୍ନିଂ କରିଥିଲେ କଣ୍ଟ୍ରାକ୍ଟରରେ, ଏଣ୍ଟାୟାରଲି କମ୍ୟୁନିଷ୍ଟ ପାର୍ଟିକେ ଫଣ୍ଡିଂ ଲାଗି ଯାଇଥିଲା। ସେଥିରେ କିଛି ଏଡିସନାଲ ପ୍ରପର୍ଟି ସେ କ୍ରିଏଟ୍ ନାଇଁ କରି, ଏକ୍ସେପ୍ଟ ମାନେ ହାଉସ୍ ଇନ୍ ବଲାଙ୍ଗୀର। ସେଇଟା ବି courtesy one of his friends, J B Singh ବୋଲିକିରି ଗୋଟେ SDO ଗୋଟେ ଆସିଲା ସମ୍ବଲପୁର ବୋଧେ ସମ୍ବଲପୁର। He was a Christian and he was also a leftist.
ଆଚ୍ଛା, ଆଇଡିଓଲୋଜିକାଲି ସେ ଲେଫ୍ଟିଷ୍ଟ।
ଆଇଡିଓଲୋଜିକାଲି ସେ ଲେଫ୍ଟିଷ୍ଟ। ଇ ତାଙ୍କର ଆକ୍ଟିଭିଟି ଦେଖିକିରି ତାର ଶଳାରେ ସେତେବେଳେ ଯାଇଥିଲା। ଇଏ କହିଲା, ଜେ ବି ସିଂ କହିଲା, ଇଏ ଯାହା କରୁଛେ ସେ ଛୁଆ ପିଲା ଭୋକେ ମରିବେ, let's do something for him ବୋଲି କହିକିରି ଆଜି ଯେନ୍ଟା କଲେଜ ଛକର ପେଟ୍ରୋଲ ପମ୍ପ ହେଇଛେ, 18,000 ସ୍କୋୟାର ଫୁଟ, ଏଇଟା ଟୋଟାଲଟା ସେ ବେହେରା ବାବୁ ଜମିନ ଘିନିଛନ୍। ଯେତେବେଳେ ମୁଁ ଆଉ ବାପା କହିଲେ, ଯେତିକି ଖାଲି ଲେବର ପେମେଣ୍ଟ ଅଛି ସେତିକି ପେମେଣ୍ଟ ଦେବୁ, ତାର ବାହାରେ ଯଦି କିଛି ପାର୍ଟି ଫଣ୍ଡ ଯାହା ପଢ଼ାବା ସେତିକି ଦେବୁ, ବାକି ପଇସା ନା ଦେବୁ। ବାପା ବହୁତ ଖୋଲା ହାତିଆ ଲୋକ ଥିଲେ। ତ ସେଇଟା କରିକିରି ସିଏ କରିକିରି ତା ଟ୍ରାନ୍ସଫର୍ ହେବାର ତକ ସେ ବେହେରା ବାବୁ, ସେ ଭଦ୍ରଲୋକ ଏ ଘର ଫାଉଣ୍ଡେସନ୍ ଆଦି ପକାଇ ଦେଇଥିଲେ। ତ ସେ ଗଲା ପରେ, ଟ୍ରାନ୍ସଫର୍ ଗଲା ପରେ କହିଲେ, ଏଇଟା ଏତିକି ପଇସା ବାକି ଥିଲା, ଏତିକି କରିଛୁ, This account ସବୁ ଦେଇ ସେ ଭଦ୍ରଲୋକ କଲେ।
ତାରପରେ ଆପଣଙ୍କର
ତ ସେ ଦିନଠାରୁ ବାପାଙ୍କ ସେଭିଙ୍ଗସ୍ କିଛି ନାହିଁ ଥାଏ। ତା ୱାର୍କିଂ କ୍ୟାପିଟାଲ ତାଙ୍କ ସୁଜିଆରେ ଯେନ୍ଟା ଥିଲା, ଭିଜିଲାନ୍ସରେ ପକେଇଦେଲା। ୱାର୍କିଂ କ୍ୟାପିଟାଲ ସେନେ ତାଙ୍କର ବ୍ଲକ୍ ହେଇଗଲା। ତାପରେ ମୋ ମଝିଆ ଭାଇଟା ଯେନ୍ଟା ବେମାର ଥିଲା କି ଯଦି ବଞ୍ଚିକି ରହିତା ବୋଲେ things might have been different. ସିଏ ଯେନ୍ ସକ୍ଟା ହେଲା ତାଙ୍କୁ, ସେ ହାତ ବାନ୍ଧିକିରି ବସିଗଲେ। ହାତ ବାନ୍ଧିକିରି ବସିଗଲା ପରେ ତାପରେ ଅଲ୍ଟିମେଟଲି ଭିଜିଲାନ୍ସ ଏନକ୍ୱାରି ହେଲା। ଆସେମ୍ବଲି ବହୁତ ଡିସ୍କସନ୍ ହେଇଥିବ, ମୁଁ କହିନପାରେ। ଅଲ୍ଟିମେଟଲି ଦେଖିଲା ବେଳକେ ସେଇ ସମୟରେ କେତେ 2 ଲକ୍ଷ CFT ମାଟି ଅଧିକା କାମ ହେଇଛି। ତ ବାପା ଗଲା ପରେ ମୁଁ ସେ କେସ୍ଟା ରିଓପନ୍ କରିବା ଚେଷ୍ଟା କଲି। ନନ୍ଦିନୀ ଦେବୀ ଯେତେବେଳେ ଚିଫ୍ ମିନିଷ୍ଟର ଥିଲେ, ଡକୁମେଣ୍ଟସ୍ ମୁଁ କେନ୍ସି କିଛି ନାଇଁ ପାଇଲି। ଆଉ ମୋର ମଝିଆ ଭାଇଟା ଯେ 59ରେ ମରିଗଲା, ସେ ଦିନଠାରୁ ମୋର ଇଚ୍ଛା ଥିଲା ଡିଫେନ୍ସକେ ଯିବା, ମାନେ ଏୟାରଫୋର୍ସକେ ଯିବାର ଲାଗି। ହାଇଦ୍ରାବାଦରେ ଥିଲାବେଳେ ମୁଁ ଫ୍ଲାଇଂ କ୍ଲବରେ ପଶିବା ଲାଗି
ଟ୍ରାଏ କରିଥିଲେ?
ନାଇଁ, ଟ୍ରାଏ କରୁଥିଲି। ଲୋକ ଫ୍ଲାଇଂକେ ନେଇଯାଉଥିଲେ, ତ ଦେ ୱେର୍ ହ୍ୟାପି, ଫିଜିକାଲଟା କରିଦେଲି, ଜଏନ୍ କରୁ ବୋଇଲେ। ତ ବାପାଙ୍କୁ ମୁଁ କେବେ କାନ୍ଦବାଟା ନାଇଁ ଦେଖି ହେଲେ ଯେ ମୁଁ ଆସିକି ତାଙ୍କୁ କହିଲି, ବାପା, ମୁଁ ଫ୍ଲାଇଂରେ ଜଏନ୍ କରିବି, aviation is risky. I don't want to lose any another son. Option is yours. ତୁ ଯଦି ଯିବାକେ ଚାହୁଁଛୁ ଯା, funding will not be a problem for you. ଆଉ ମଝିରେ ମୁଁ ନାଇଁ ଜାଣି ଘର ଫାଇନାନ୍ସିଆଲ କଣ୍ଡିସନ୍ ଏତେ ଖରାପ ହେଇଗଲା ବୋଲିକି। ଆଉ ତାପରେ ମୁଁ ବାପାଙ୍କୁ କହିଲି ଯେ ବାପା, ନାଇଁ, ତୁମେ ଯଦି ଏତେ ସେଣ୍ଟିମେଣ୍ଟାଲ ହଉଛ, ମୁଁ ଫ୍ଲାଇଂ ନାଇଁ କରେ, ମୋତେ ତୁମେ ଚାକିରି କରବାକେ ନାଇଁ କହିବ। ନାଇଁ କହିଲେ ମୁଁ ଚାକିରି ନାଇଁ କରିବା ଦରକାର ନାଇଁ। ଆଉ ତୁ ଯଦି ଚାକିରି କରବା ନା, ତୁ ଯଦି ଏଜୁକେସନ୍ କମ୍ପ୍ଲିଟ୍ କରିଦେ, ତୁ ସାଲେଭଟା ଗାଁରେ ଯଦି ଫୁଟପାଥ ଉପରେ ଆଲୁ ପିଆଜ ବି ବିକବୁ, ତାହେଲେ ମୋର ଦୁଃଖ ନାହିଁ। ଏ କଥା କହିଲେ। ତାପରେ ମୁଁ ଦେଖିଲି ମୋତେ ଚାକିରି କରବାର ନାଇଁ ନା, ଆଉ ଚାକିରି କରବାର ନାଇଁ ନା ବୋଲେ ମାନେ ଆଉ ମୋତେ ଫାଇନାନ୍ସିଆଲ ପିଞ୍ଚ ମୁଁ କେବେ ଫିଲ୍ ନାଇଁ କରି।
ଏତ୍କି କଥା ମୁଇଁ ଗୋଟେ ଜିନିଷ ଗେସ୍ କରୁଛେ, ଆପଣଙ୍କର ବାପାଙ୍କ ସାଙ୍ଗେ ଆପଣ ବହୁତ ଇମୋସନାଲି ଆଟାଚ୍ ଥିଲେ ତାମାନେ। ଏନିୱେ, ଆମେ ଯିମା ରାଜନୀତି ଆଡ଼େ ଆପଣଙ୍କର।
ଆସୁଛି ସାର୍ ମୁଁ। ଏଇଟା ହେଲା। ତାପରେ ସ୍କୁଲ କଲେଜ ଲାଇଫ୍, ମାନେ କଲେଜ ଲାଇଫଟା ପାସ୍ କରଲି, ଯାହା ଦରକାର ସେକେଣ୍ଡ କ୍ଲାସ୍ଟା ନେବା ଲାଗି। ତ ସବୁ କଲେଜରେ ଇଏରେ ଫ୍ରେଣ୍ଡମାନଙ୍କ ସାଙ୍ଗେ ଧରିକିରି ମସ୍ତାନି କରିକିରି ଯାଇଛି। ପରୀକ୍ଷା 3 ମାସ ଥିବା, I forget everybody. Class କୌଣସି ଦିନ ମୁଁ ମିସ୍ ନାଇଁ କରି, ନୋଟ୍ କେନ୍ସି ଦିନ ମିସ୍ ନାଇଁ କରି। ରେଗୁଲାର କ୍ଲାସ୍ରେ ଯିବି, ଆଟେଣ୍ଡ କରିବି, ନୋଟ୍ କରିବି, ସବୁ ଧରିକି ମୁଁ ସିରିୟସଲି 3 ମାସ ଥିବା, I forget the entire world. ଇଏ କାଣା ହେଲା, କେନ୍ ଫ୍ରେଣ୍ଡ ଡାକିଲା, କେନ୍, ଏ 3 ମାସ ଗୋଟେ କୋକୁନ ଭିତରେ ରହିଯିବି। And in those 3 months ମୁଁ ମୂଳୁ ସିଲେକ୍ଟିଭ ଥିଲି। ସେକେଣ୍ଡ କ୍ଲାସ୍ ନେଇଯିବାର ଭାବବାର କାଣା ଅଛି? ହାଇସ୍କୁଲ ମୋର ଜୋମେଟ୍ରି ଭଲ ନାଇଁ ହୋଇଥାଏ। ମ୍ୟାଥମେଟିକ୍ସ ଅପସନାଲ୍ ନେଇଥିଲି, ଟ୍ରିଗ୍ନୋମେଟ୍ରି ଆଉ ମେନ୍ସୁରେସନ୍ ଯାହା ଥିଲା, ଏଥିରେ ସେ 60ରୁ 60% ନେମି। ଜୋମେଟ୍ରି ଯଦି ବାଜିଗଲା ବୋଇଲେ ବାଜିଗଲା, କେନ୍ଟା ଗୋଟେ ଯୋଡ଼େ 10% ଆସିବା କି 10 ମାର୍କ 15 ମାର୍କ ଆସିବା। ଜୋମେଟ୍ରି 40 ମାର୍କ ରହୁଥିଲା ସେ।
ସାର୍।
ଏବଂ ହାଇସ୍କୁଲରେ ପଢ଼ିଲା ବେଳକେ ମୁଁ ହାଇସ୍କୁଲ ଲାଇଫଟାକେ ସେଫ୍ ଯେନ୍ମାନେ କରିଛନ୍, ସେଟା ହଉଛନ୍ ଦୁଇଟା ଟିଚର, ରାମଚନ୍ଦ୍ର ପଟ୍ଟନାୟକ ଆଉ କୃଷ୍ଣ ତ୍ରିପାଠୀ, କୃଷ୍ଣଚନ୍ଦ୍ର ତ୍ରିପାଠୀ।
ସାର୍।
ଯେନ୍ ଜୁନାଡିରେ ଯେନ୍ ଟ୍ୱିନ୍ କ୍ୱାର୍ଟର ନାଇଁ ଅଛେ,
ହୁଁ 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 ଜୁନାଡି ଆଜ୍ଞା।
ପେଟ୍ରୋଲ ପମ୍ପ ପରେ ପରେ, ଏ ବହୁତ ଡିଲାପିଡେଟେଡ୍ କଣ୍ଡିସନରେ ଅଛି।
ଆଜ୍ଞା।
ହେଲେ ସେ ଦୁଇ ଲୋକ ରହୁଥିଲେ, ସିଆଡ଼େ ଗୋଟେ ଆଇସୋଲେଟେଡ୍ କ୍ୱାର୍ଟରଟେ ଅଛି। ସେତେବେଳେ ବଲାଙ୍ଗୀରରେ କିଛି ନାହିଁ ଥାଏ। ତ ସେନେ ଆଉ ଜଣେ ଟିଚର କିଏ ରହୁଥିଲେ, ଯେତେ ଦୂର ସମ୍ଭବ ମଦନ ମୋହନ ଦାସ ବୋଲି ଜଣେ ରହୁଥିଲେ। ସେନୁ ଆସିକିରି ରାମବାବୁ ମାଛ ମାଂସ ନାଇଁ ହେଲେ ନାଇଁ ଚଳେ। ମୁଁ ଯେତେ ମିସଚିଭିୟସ୍ ଥିଲି, I ନୋଟୋରିୟସ୍, ମାନେ ମୋର ଦୁଇ ସାଇଡ଼୍ ସମ୍ପର୍କ ଥିଲା। ମୋର କିଛି ଫ୍ରେଣ୍ଡ ସେମାନେ they have gone to very good positions. ଇଏ ଗୁରୁ ସରକାର, Kokula Nayak
sir.
And many others, Bichi Mishra Bhubaneswar medicine ବାଲା। ସେ ସାଙ୍ଗେ ଆର ଗ୍ରୁପଟା ରହିଲେ, ଅନେକଟା ମରିଗଲେନ। କାଶୀ ମିଶ୍ର ମଲାନ, ଅକ୍ଷୟ ପଟ୍ଟନାୟକ ବଞ୍ଚିଛି କି ମରିଛି ନାଇଁ କହେ, ଗୁଡ଼ିକ ଅକ୍ଷୟ ପଟ୍ଟନାୟକ ଥିଲା।
ଆଜ୍ଞା।
ଲୁକୁ ପଣ୍ଡା ନାଁ ଯଦି ଶୁଣିଥିବ ଟିକରାପଡ଼ାର ବୋଇଲେ, ସେତେବେଳେ ସେ ସବୁଠାରୁ ବଡ଼ ନୋଟୋରିୟସ୍ କ୍ୟାରେକ୍ଟର ଥିଲା ବଲାଙ୍ଗୀର। ଲୁକୁ ପଣ୍ଡାର ଭାଇ ମହେଶ ପଣ୍ଡା।
ଆଜ୍ଞା।
ଇ ଲେଭେଲ ସାଙ୍ଗେ ବି ଏମାନଙ୍କର ବି ଭଲ ଫ୍ରେଣ୍ଡ, ସେମାନଙ୍କର ବି ଭଲ ଫ୍ରେଣ୍ଡ। କିନ୍ତୁ କ୍ଲାସ୍ ମିସ୍ କରିକି ଷ୍ଟଡି ନେଗ୍ଲେକ୍ଟ କଲେ ମୋତେ କୃଷ୍ଣ ତ୍ରିପାଠୀ କେବେ ନାଇଁ ହେଲା। ମିସଚିଫର ଖବର ପାଇବେ, କିଛି ନାଇଁ କହୁନ୍, ରାମବାବୁକେ କହିଦେବେ। ରାମ ପଟ୍ଟନାୟକ ବୋଇଲେ ସେତେବେଳେ କେଆର ହାଇସ୍କୁଲରେ ମାନେ ଆମେ ଶୁଣିଥିଲୁ ସେନ୍ତା ଗୋଟେ ମାଷ୍ଟର ବାଳମୁକୁନ୍ଦ ହୋତା ବୋଲି ଥିଲେ ବୋଲିକିରି, ହେଡ଼ମାଷ୍ଟର, ସେ ବାପାଙ୍କ ଟାଇମ୍ରେ।
ସମୟରେ।
କିନ୍ତୁ ଆମର ଦେଖିଲାଟା ରାମକୃଷ୍ଣ ପଟ୍ଟନାୟକ, ରାମଚନ୍ଦ୍ର ପଟ୍ଟନାୟକ ବୋଇଲେ ବଦମାସରୁ ବଦମାସ ପିଲା ବି ଲାଇନ୍କି ଆସିଯିବ। ଏ ରାମ ପଟ୍ଟନାୟକ କହିଦେବେ ଚୁପଚାପ। ଦୁଇ ଜଣ ଥିଲେ, ମୁଁ କୃଷ୍ଣ ତ୍ରିପାଠୀଙ୍କ ଘରେ ଟ୍ୟୁସନ୍ କରୁଥିଲି। ଆଉ ରାମବାବୁ 365 days into 2 ମାଛ ମାଂସ ତାଙ୍କର ଘରେ। ରାମବାବୁ ଘରେ ରାମବାବୁର ଭାଇଟେ ଥିଲା ବିକାଶ ବୋଲିକି, ଆର୍ମିରେ ଥିଲା, ରିଟାୟାର କରି ଯିବନ, ବଞ୍ଚିଛି କି ନାହିଁ କିଏ ଜାଣେ। କଲେଜ ବେଳେ ବି ତାର ସାଙ୍ଗେ କେବେ ଦେଖା ନାହିଁ। Was also good friend in high school. ବିକାଶ ରହୁଥିଲା ରାମବାବୁ ଘରେ। ଆଉ ରାମବାବୁଙ୍କର ପୁଅଟା, ତାର ଭଲ ନାଁ ବୋଧେ ସୁଶାନ୍ତ କି କାଣା, ମୁଁ ପରେ ଜାଣିଲି ଯେତେବେଳେ ସେ ଟିଟଲାଗଡ଼ ଆସିକିରି ଜୁଡ଼ିସିଆଲରେ କାଣା ହେଇକି ରହିଲା ଯେ ଲଳିତ ଗାନ୍ଧୀକେ ଇଏ କନଭିକ୍ସନ୍ ଦେଇଥିଲା।
ସାର୍।
ତ ସିଏ ଏଡ଼ିକି ଟିକେ ଥିଲା ନନ ବୋଲିକିରି।
ସାର୍।
ତ ନନ କେବେ ଆସିଲେ ମୁଁ କହେମି, ଯୋଡ଼େ ଚକୋଲେଟ୍ ଧରିକି ଆସିଥିମି। ନନ, ଆଜି କାଣା ଅଛି? ଦୁଇ ବେଳେ ଟ୍ୟୁସନ୍। ନାଇଁ, ଆଜି ମାଛ ରଖିଛି। ୟାରେ ମାଛ ଧରି ଆସିବୁ, ଯିବା ମାଛ ଧରି ଆସିବୁ, ମୁଁ ୟାର ବିକାଶ ଖାଇଦେବୁ। ରାମବାବୁ ଆସିଲେ ବହୁତ ବିକଳ ହେଇକିରି କହିବେ, ଆରେ ସେ ତମ ପାଇଁ ମାଛ ରଖିଥିଲି, ସେ ବାଳଗୋପାଳ ଖାଇଦେଲା ସବୁ। ପହିଲା ଥର ପଚାରିଲେ, କ'ଣ କିଚେନକୁ ଆସିଥିଲା? ନାଇଁ, କିଚେନକୁ କାଇଁ ଆସିବ, ନନ କହିଲା, ନନ ନେଇଗଲା। And it was a regular feature. I don't know whether my mother would have tolerated it. ଯଦି ପ୍ରତିଦିନ ମୁଁ ଘରେ କରିଥିତି ବୋଲେ ମୋ ମା ବି ମୋତେ ଟଲରେଟ୍ କରିଥିତା ନାଇଁ କରିତା, I doubt.
ଆଜ୍ଞା।
And you see the greatness of the lady ଯେ ହାତ ପହଞ୍ଚା ଉପରେ ରଖିଦେଇ ପାରିଥିତେ, କେନ୍ସି ଦିନ ଉପରେ ନାଇଁ ରଖି।
ଲୁକାବାର ଚେଷ୍ଟା ନାଇଁ କରି।
ନା।
ଜାଣୁଥିଲେ ସେ ଖାଇବା ବୋଲି।
ଖାଇବା ବୋଲି ଜାଣିଛନ୍।
କୃଷ୍ଣନଗରରୁ ଟ୍ୟୁସନରୁ ଆସିମି, ବିକାଶ ଭୂୟା ବି ଟିକେ ରଖିଥିବା। ହୋଷ୍ଟେଲରେ ସେତେବେଳେ କିଛି ଖାଇବାକୁ ନ ମିଳୁଥିବ, ଅତି କଦର୍ଯ୍ୟ ଖାଇବାଟା। ଆଉ ମେସ୍ ବିଲ୍ 7 ଟଙ୍କା, 7.5 ଟଙ୍କା ଆସୁଥିଲା, 25 ପଇସାରେ ଗୋଟେ ବିଲ୍ ଖାଉଥିଲୁ ଆମେ। ତ ସେନେ କେନ୍ସି ଦିନ ସେଇଟା ସେ ନାଇଁ କରି। ଆଉ ରାମପଟ୍ଟନାୟକ ଗୋଟେ ଏନ୍ତା ମାନେ ରାମପଟ୍ଟନାୟକର ଟ୍ୟୁସନରେ ମ୍ୟାଥମେଟିକ୍ସ ଅପସନାଲର ପିଲା ସିଟ୍ ନେଇଥିଲେ, ସେ ନାଇଁ ନିଅ। ରାମପଟ୍ଟନାୟକ ଟ୍ୟୁସନରେ ଯେ ପିଲା ସେକେଣ୍ଡ କ୍ଲାସ୍ରେ ଏସି ଥିଲେ। ଆର୍ ସେ ସେତେବେଳେ 10ଟା ପିଲାରୁ ଅଧିକା କାହାକେ ନାଇଁ ନେଉଥିଲେ। ସକାଳେ 10ଟା, ସନ୍ଧ୍ୟାରେ 10ଟା। ସେତେବେଳେ 15 ଟଙ୍କା 20 ଟଙ୍କାରେ tuition fee. At the same time ଆମ ସାଙ୍ଗମାନେ ଥିଲେ, ରାମବାବୁকে ପଇସା ବି ନାଇଁ। ଆଡ଼ମିସନ୍ ପାଇଗଲା ପରେ ତୁ ପଇସା ନେଦେଲୁ ବାହାରି ଯା ବୋଲି ନାଇଁ କହ। ସେ ପିଲା ଯେତେବେଳେ ମାଡ଼ ପଡ଼ିଲେ ତ ଧୁମ୍ ମାଡ଼ ପଡ଼ୁଥିଲା, ଧୁଲେଇଟା ହେବା, ତା ବାପାକୁ ବି ଖବର ନାହିଁ। ଆରଥର ଆସି ନ ଆସିଲେ ଏଠି ତୋତେ ମ୍ୟୁନିସିପାଲିଟି ପଠେଇଦେବି ବୋଲେ। ଆଉ ରାମପଟ୍ଟନାୟକ ସାଙ୍ଗେ କିଏ ସହଜ ତଥାପି ଥିଲେ ଦୁଇ ଚାରିଟା, ମାସେ ମାସେ 2-3 ମାସ ପଇସା ମଝିରେ ହଡ଼ପ କରିଦେଲେ। ଏବଂ ଆଟାଚମେଣ୍ଟ ଯଦି କହିବ ବୋଲେ, ମୁଁ ଆସିଲି, ତାପରେ ରାମପୁର ଥିଲେ ବହୁତ ଦିନ ତକ। ମୋର ଭାଇଟା ଫିଜିଓଲୋଜି ହାଇଜିନ୍ ବାଲା ଟିକେ ଭଲ କଲା। ମୁଁ MSc ହଁ ଥିଓରି ଦେଇଥାନ୍, ପ୍ରାକ୍ଟିକାଲ ବାପା ବହୁତ ୱରିଡ୍ ଥାନ୍। ମୁଁ କହିଲି ରାମବାବୁ କହିଲ ନାଇଁ ନାଇଁ ରେ ବାବୁ, ମୁଁ ଡାଇରେକ୍ଟ ନାଇଁ କରି କହିଲି ଯେ ଏ ହଷ୍ଟେଲରେ ରହୁଥାଏ ରାମବାବୁ ନାଇଁ ବୋଲିକି, ଫିଜିଓଲୋଜି ହାଇଜିନ୍ ପିଲା ନାଇଁ ନାଇଁ କାହିଁ କହୁଛନ୍ ବୋଇଲେ, ଏ ହଷ୍ଟେଲରେ ରହୁଥାଏ। ମୁଁ ଗଲି, ବହୁତ ଦିନ ପରେ ଯାଇଥିଲି ସେଟା। ମିସେସ୍ ପଟ୍ଟନାୟକ ଦେଖିଲେ, ବହୁତ ଖୁସି ହେଇଗଲେ। ଆରେ କେବେ ଆସିଲୁ, କାଣା କଲୁ, ପେଟ ଭର ଖାଇବାକେ ଦେଲେ। ମ୍ୟାଡ଼ାମ୍ ତ ନାଇଁ ବୋଲୁଥାଇ ସେତେବେଳେ, ଆମେ ଆଜ୍ଞା ବୋଲୁଥିଲୁ, ମେଲ୍ କେ ବି ଆଜ୍ଞା, ଫିମେଲ୍ କେ ବି ଆଜ୍ଞା, ସବୁ ଆଜ୍ଞା।
ସବୁ ଆଜ୍ଞା।
କହିଲେ, ଆଜ୍ଞା ଆପଣ ବଢ଼ିଆ ରନ୍ଧାବଢ଼ା କରୁଛନ୍ ସବୁଦିନ, ମୋର ଭାଇଟା ରହୁଛି ଆଉ ବାହ୍ମଣ ପିଲାଟା ପଢ଼ାପଢ଼ି ନାଇଁ କରେ, ଆପଣ ଘରେ ଆସିକି ରନ୍ଧାବଢ଼ା କରିତା ବୋଲେ ମୁଁ ତ ରନ୍ଧାବଢ଼ା କରିକି ବଞ୍ଚି ଯାଇତା। ଆଉ ତୁ ଏଠି ସାର୍ଙ୍କୁ ନ କହିକି ତୁ ମୋତେ କାହିଁ କହୁଛୁ? ହେଲେ ଏଇ ଫିଜିଓଲୋଜି ହାଇଜିନ୍ କଥା ତ ମୁଁ କହିନି, ନିଅନ୍ ନାହିଁ। ହଉ ତୁ ଯା ବୋଲି ମୋତେ ଗୋଟେ ଦେଲେ। ତାର ନେକ୍ସଟ ଡେ କି ତାର ନେକ୍ସଟ ଡେ ଏଟାକେ ଡକରା ହେଲା ଟ୍ୟୁସନ୍ କା ବୋଲିକିରି। କିଏ ରେଗୁଲାରଲି ପଢ଼ିଲା, ପାସ୍ କରିକି ବି ଆସିଲା। ତାପରେ ମୋତେ ସମୟ ହେଲା କହିଲି, ଦେଖା ଯେତେବେଳେ କରିଗଲି ସେଇ ପୁରୁଣା କାଣ୍ଡ। ଆରେ ବହୁତ ବଡ଼ ଲୋକ ହେଇଗଲୁନ, ବହୁତ କଥା ଶିଖିଗଲୁ, ଇତ୍ୟାଦି ଇତ୍ୟାଦି। ଏଇଟା ହାଇସ୍କୁଲ, ଏଇଟା ଇମ୍ପୋର୍ଟାଣ୍ଟ ଇଭେଣ୍ଟ ବୋଲେ ହାଇସ୍କୁଲ ସେ ଭିତରେ SRC movement ହେଇଥିଲା। ଫାର୍ଷ୍ଟ ବ୍ୟାଚ୍ ଅଫ୍ ପିକେଟିୟର ମାନେ ଆରେଷ୍ଟ ହେଇଯାଇଥିଲେ, ସେକେଣ୍ଡ ବ୍ୟାଚ୍ରେ ଆମେ ଥିଲୁ। ସେଇ ସମୟରେ ବଙ୍କିମ ପଟ୍ଟନାୟକ କଲେକ୍ଟର ଥିଲେ।
ବଲାଙ୍ଗୀର।
ବଲାଙ୍ଗୀର କଲେକ୍ଟର। ଗୋଟେ ଆଙ୍ଗ୍ଲୋ ଇଣ୍ଡିଆନ୍ ସର୍ଜେଣ୍ଟ ମେଜର ଥିଲା। I was the last year, I was smallest picketeer. ବଡ଼ ବଡ଼ଟା ମାନଙ୍କୁ ଛାପି ଦେଲେ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ଭିତରେ। ଆଉ ସେନେ ମୁଁ ଯେତେବେଳେ ଗଲି ସେ ଆଇଦରି ଏଙ୍ଗଲୋଟା ହେଇଥିଲା, ଗୋଟେ ଲାତ ମାରିଲା, ଲାତ ମାରିକି ଗାଲି ଦେଇ ବସିଲା। ତୁ ଗାଲି କାହାକେ ଦଉଛୁ, ମାରିବୁ, ଆରେଷ୍ଟ ଅଛି, ଆରେଷ୍ଟ କର ବୋଲି ରିଭଲଭର ବାହାର କଲା। ଯେତେବେଳେ ବଙ୍କିମ ବାବୁ କେଣ୍ଡେ ଥିଲେ, ଦୌଡ଼ି ଆସିଲେ, ସେ ବି ଥିଲେ ସେଠି।
ତାଙ୍କ ପୁଅଟା ଆମର ସାଙ୍ଗେ ଅଛି।
ସାର୍।
ଆମ କ୍ଲାସମେଟ୍ ପ୍ରଦୀପ ବୋଲିକିରି।
ସାର୍।
ଆସିକିରି କଣ୍ଟ୍ରୋଲ। ତାପରେ ଲିଡର୍ସ ଚାଲିଗଲେ, ମାନେ ସେତେବେଳେ ଯେନ୍ ଇଏଟା ଥିଲା, ତାପରେ ବେଙ୍ଗପାଣିଆ ମରିଗଲା ସେ ଇସ୍ୟୁରେ ବୋଧେ।
କେନ୍ ମୁଭମେଣ୍ଟ ଏଇଟା କହିଲେ?
SRC movement, 1956।
SRC ମାନେ କାଣା ସେଟା?
ଷ୍ଟେଟ୍ ରିଅର୍ଗାନାଇଜେସନ୍ କମିଟି। ଯେତେବେଳେ ତମର ଷଢ଼େଇକଳା, ମାନେ ସିଂଭୂମଟା ଓଡ଼ିଶାରେ ରହିବାର କଥା।
ହଁ, ବୁଝିଲି।
ଷଢ଼େଇକଳା ଖର୍ଚ୍ଚ କରୁଥିଲା। ଏଇଟା ହେଲା ହାଇସ୍କୁଲରେ, that is important event. ଆମେ ମିସଚିଭସ୍ ବହୁତ ଥିଲୁ। ମିସଚିଭ୍ କଥା କହିଲେ that will take about 15 minutes. ଯାହା ସବୁ ଉତ୍ପାତ ହେଉଥିଲା ହାଇସ୍କୁଲରେ, ଏଇଟା ନାହିଁ। କିନ୍ତୁ ଇଭିନ୍ ସେ ଭିତରେ ବି ମୁଁ ଦୁଇ ତିନିଟା ଆପଏଣ୍ଟମେଣ୍ଟ ୱିଥ୍ ଡେଥ୍ ମିସ୍ କରିଛି। ସେଥିରେ ଗୋଟେ ଜିନିଷ ହେଲା, ପହଁରା ମୁଁ ଦୁଇ ବେଳ ମଧ୍ୟ ଶିଖିଛି। ଖରା ମାସେ ଜନକ ରାତି ଥିଲା। ସବୁ ଜାଗା ସନ୍ଧ୍ୟାରେ, ସକାଳ ସନ୍ଧ୍ୟାରେ ଦୁଇ ବେଳ ମଧ୍ୟ ଗାଧୁବାର ଥିଲା। ଆମେ ଗାଧେଇ ଯାଇଛୁ। ବଡ଼ ବଡ଼ ମାନେ ପଳାଇଲେ, ମୁଁ ତାଙ୍କ ସାଙ୍ଗେ ପଳାଇଲି। ସବେ ପଳେଇ ଆଇଲେ, କାର ଗୋଟେ ନଜର, ମୁଁ ରହିଯାଇଛି, ମୁଁ ଆଉ ଫେରି ନାଇଁ ପାରବାର। ତ ମୁଁ ଟୁପ୍ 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 ହଉଛେ। ତ ଏଇରକମ ଟୁପ୍ ଟୁପ୍ ହେଲା କି ସେନୁ ଆସିକିରି ମୋତେ କହିଲାଣି, କିଏ ଗୋଟେ ବୁଡ଼ୁଛି ବୋଲି। ମୁଁ ବୋଲିକି କିଏ ନାଇଁ ଜାଣେ ଅନ୍ଧାର କି। ସେଥିରେ ଜଣେ ଗଲା, ଗୌର ଦାସ ବୋଲି, ମୋ ନାଁ ଆଜି ବି ମନେ ଅଛି। ସିଏ ମୋତେ ସେନୁ ଘିଚିକିରି ଆଣିଲେ। ମୁଁ ଆଚ୍ଛା, ତ ଏଇ ଟାଇପ୍ର ମାନେ ଗୁଡ଼ାଏ ଘଟଣା ଘଟିଛି ଯେମିତିରେ ଆସିବା, ମୁଁ ଆଉ ସେସବୁ ଭିତରେ ନାଇଁ ଯିବା। ସେନୁ ଆସିଲି, ସୁନ୍ଦରଗଡ଼ କଲେଜରେ ରହିଲି। ସେନେ ଥିଲା ବେଳକେ ମାନେ ଖ୍ରୀଷ୍ଟିଆନ କଲେଜ ପୂଜା ନାଇଁ କରିଦେଉଥିଲେ ସରସ୍ୱତୀ। ଆମେ ଗୋଟେ ଗ୍ରୁପ୍ ଡିସାଇଡ଼୍ କଲୁ, ସେମାନେ NTB ଲଗେଇ ଦେଇଥିଲେ, not to be taken back ବୋଲିକିରି। ଆମେ ଗୋଟେ ଗ୍ରୁପ୍ ଡିସାଇଡ଼୍ କଲୁ ଯେ ଆମେ ଯାହା ହେଲେ ବି ଯଦି ଏଲାହାବାଦରେ ପଢ଼ୁ ହେଲେ ୟୁନିଭର୍ସିଟି ଯିମା, ଏଇ କଲେଜ କାର ନାଇଁ ଆସୁ, କିନ୍ତୁ let's break that tradition, ପୂଜା କାହିଁକି ନାଇଁ କରିବୁ? ତ ଆମର ହୋଷ୍ଟେଲରେ ପୂଜା ଆରମ୍ଭ କଲୁ। ପୂଜା ଭାଙ୍ଗବାଲି କାହାରି ଦମ ନାଇଁ। ଆଗରୁ ମୋତେ ଡାକିକିରି ଗୋଟେ ଶିଶିର ପାତ୍ର ବୋଲି ସେ ୱାର୍ଡେନ୍ ଥିଲେ, କହିଲେ, "You are from Orissa, I got some weakness for you, but don't force me to be harsh with you." ବୋଲେ, ନାଇଁ ସାର୍। ପୂଜା କରୁଛ ତମେ? ସରସ୍ୱତୀ ପୂଜା କଲୁ। ସାର୍, ସମସ୍ତେ କରୁଛନ୍ତି, ମୁଁ ବି ଅଛି ସେ ଭିତରେ। ଆଉ ରିଙ୍ଗ ଲିଡର ଆମେ ପାଞ୍ଚଟା ଥିଲୁ। ତ କରିକିରି ପୂଜା କଲୁ, ମାନେ ୱାର୍ଡେନ୍, ପ୍ରିନ୍ସିପାଲ ସମସ୍ତେ ତଳେ କିନ୍ଦରୁଛନ୍, କିଏ ଆସିବାର ନାହିଁ ନା। ସେତେବେଳେ ୟୁନିଭର୍ସିଟି ବି ଖବର ଦେଇଦେଲୁ। ୟୁନିଭର୍ସିଟି ପିଲା ବି ଗୋଟେ ଦୁଇଟା ଆସିଛି, ମଇତ୍ରା ମାରୁଛନ୍। ସେ ଫନିଏଷ୍ଟ ଜିନିଷ ହେଉଛି, ଦେଖ, ମାନେ ଇଏ କନଭର୍ଟ ଆଣ୍ଡ ମାନେ ବର୍ନ। ଆମେରିକାରୁ ଗୋଟେ ଭିଜିଟିଂ କପଲଟେ ଆସିଥିଲେ, କନିଂହାମ ବୋଲିକିରି। କନିଂହାମକେ ଆମେ ଡାକିଲୁ, ଡାକିଥିଲୁ ଯାଇକିରି, ସମସ୍ତଙ୍କୁ ଡାକିଥିଲୁ। କିଏ ନାଇଁ ଆସି, ଖାଲି କନିଂହାମ ଆସିଲା। କନିଂହାମ ଆଉ ତା ୱାଇଫ୍ ଆସିକି ଫୁଲମାଲ ପିନ୍ଧିଦେଲୁ, ସିନ୍ଦୁର ଶିରା ଚଢ଼େଇ ଦେଲୁ, ପ୍ରସାଦ ଧରେଇ ଦେଲୁ। ତ କନିଂହାମ ଆସିଲା ତଲକେ, "The boys are wonderful. Hey, clear this? No, they have put it. Have some prasad, they have given it to you. Hey, throw it off. It is offered to their God. Anyway, it has been offered to a God, so what's that? I can't throw it. They have given with so much of love." ଏମାନେ ସବୁ ଜାଗା ଇଣ୍ଡିଆନ ଖ୍ରୀଷ୍ଟିଆନ।
ବେଶୀ ଜାନବାର।
ହଁ, ଜାନବାର ଲୋକ ମାନେ you see the mindset.
ହଁ, mind set.
It is question of mindset. ସେନୁ ହେଇକିରି ଆସିଲୁ। ସେନୁ ଆସିକିରି ତାପରେ ଏଇଟା ହେଲା ଇଣ୍ଟରମିଡ଼ିଏଟ୍ ତ କଲେଜରେ, କେଉଁଝର କଲେଜରେ ବିଶେଷ କିଛି ଆକ୍ଟିଭିଟି ନାଇଁ ଥାଇ, ପଢ଼ାପଢ଼ି କରିକିରି ହୋ ହଲ୍ଲା କରିକି ଇଏ ଗଲା, ଏମିତି କିଛି ଇନସିଡେଣ୍ଟ ନାଇଁ ଆସି। ତାପରେ ରେଭେନ୍ସା ସାଇନ୍ସ ପିଲା ଆମେ ଇଲେକ୍ସନ୍ 15 ଦିନ ଯେନେଟେ ଲାଗିଗଲୁ କି 10 ଦିନ ଲାଗିଦେଲୁ, ଆଉ ମାନେ ପୋଷ୍ଟ ଇଲେକ୍ସନ୍ ପଲିଟିକ୍ସ ଭିତରେ ଆମେ କାହିଁ ନାଇଁ ଥାଇ। ରେଭେନ୍ସାରେ ସେଇ ହେଇକିରି ଗଲା। 64ରେ, 64 ଷ୍ଟ୍ରାଇକ୍ରେ ରେଭେନ୍ସା କଲେଜରେ ସବୁ ଡିପାର୍ଟମେଣ୍ଟ ବନ୍ଦ ହେଇଗଲା। ଆମରଟା ଅସୁବିଧା ଥିଲା, ରେଭେନ୍ସା କଲେଜରେ ଫଙ୍କସନ୍ କରୁଛେ କିନ୍ତୁ university department. So the principal Ravenshaw College doesn't have any control over us.
ତ ଆମେ ଆମ ଡିପାର୍ଟମେଣ୍ଟ ଚାଲିଛି। ମାଷ୍ଟରମାନେ ବି ପଢ଼ଉଛୁ। ଯେତେବେଳେ Doctor Banshidhar Samantaray was principal. Is another great soul. ମାନେ I am yet to see a well dressed man like Dr. Samantaray in Odisha.
ଆପଣ କେଉଁଝର କଲେଜ କଥା କହୁଛନ୍ତି କି ରେଭେନ୍ସା କଲେଜ?
ରେଭେନ୍ସା କଥା କହୁଛି। କେଉଁଝରରେ ବି ବିଶେଷ କିଛି ଇଭେଣ୍ଟ ନାହିଁ କେଉଁଝର।
ରେଭେନ୍ସାର।
ରେଭେନ୍ସା କଥା କହୁଛି। ମାନେ ଟିପ୍ ଟପ୍, ଟିକେ ବୁଢ଼ା ନାକେ ଖଣେଇକିରି କଥା କହୁଥିଲେ। Everybody loved, student, staff very. ମାନେ ପିଲାମାନଙ୍କୁ, ମାନେ ପିଜି ପିଲାଙ୍କୁ ବି ବୁଢ଼ା ଛତା କେତେବେଳେ ନାଇଁ ଛାଡ଼ନ୍।
ତାର ଟ୍ରେଡମାର୍କ ଥିଲା ସେଟା।
ଛତା ନାଇଁ, ଛତା ଧରିବେ, ବୋ କିମ୍ବା ଟାଇ।
ଆଚ୍ଛା ଆଚ୍ଛା
Depending on the season, so either it is a combination of a ମାନେ pant or coat or a suit.
ବାପରେ!
ଏଇଟା ମାନେ କଲେଜ ଏଣ୍ଡ ଫଙ୍କସନ୍ କରୁଥିଲା 200 some odd days. ସବୁଦିନ ଡକ୍ଟର ସାମନ୍ତରାୟର ୟୁନିଫର୍ମ ଏଇଟା। ତ 64 ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍ର ଆକ୍ଚୁଆଲ ଇଏଟା ହେଉଛି ବୀରେନ୍ଦ୍ର ମିତ୍ର ନାଇଁ କରିଥିଲେ। ଆଉ it was the game of Doctor Harekrushna Mahtab. କାରଣ ହରେକୃଷ୍ଣ ମହତାବ ଯାଇକିରି ସେତେବେଳେ ବୋଧହୁଏ Biren Mitra was the chief minister. Kamaraj plan Biju Patnaik ଗଲେ। 61 to 66, I think Odisha saw three chief ministers. If I am correct, 66 or 67. Gulzarilal Nanda was the Union Home Minister. So,
One of the poorest PM of India.
ହଁ, one of the poorest PM, the most honest PM. He didn't have a house of his own. ମଲାଲକେ ବୁଢ଼ା 8 ବାଇ 8 ଗୋଟେ ରୁମ୍ରେ ମଲେ। He was the Home Minister. ତ ସେତେବେଳେ 64 ଷ୍ଟ୍ରାଇକ୍ରେ ଆମେ ଇଏ ରେଭେନ୍ସା କଲେଜରେ ସମସ୍ତେ ଇଏ ରହିଲା ଫ୍ରେଣ୍ଡ ମାନେ ଯେନ୍ ଅଛନ୍ତି, science students particularly, they are more scared for their HODs. ଆମ ଡିପାର୍ଟମେଣ୍ଟ କିଏ HOD ନାଇଁ ଥାଇ। HOD ଯିଏ ଥିଲା ଗୋଟେ ଲ୍ୟାବରେଟୋରୀ, ସେତେବେଳେ ଲେକ୍ଚରର ହେଇଯାଇଥିଲା, geophysicist, and he didn't have much grip on the subject.